ନମସ୍କାର, ଜୟ ଜଗନ୍ନାଥ। ଟୁକୁନ ମାମୁନି ଲାଇଫଷ୍ଟାଇଲରେ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆଜି ମୁସୁମୁସିଆ ପକୁଡ଼ି।
ମୁସୁମୁସିଆ ପକୁଡ଼ି।
ମୁସୁମୁସିଆ ପକୁଡ଼ି ସହିତ ପଖାଳଟା ଖିଆଯିବ ଆଜି। ଆଉ ପକୁଡ଼ି କରି ଜାଣିନା ନା କଣ?
ଶିଖେଇବ।
ପକୁଡ଼ି ତିଆରି ଚାଲିଛି। ଖାଇସାରିଲ ନା ପକୁଡ଼ି ଗୋଟେ? ହଁ, ଚାପି ଦେଇଛ, କଳରେ ଚାପି ଦେଇଛ।
ହଁ ନା। ଛୁଆ।
ଭଲ ଭଲ ଲାଗୁଛି। ଦେଖିବା, ଖାଇକି ଦେଖିବା କେମିତି କଣ ହେଇଛି।
କିଏ ଖାଇବ? ଆମ ରାଜବାବୁ ଘର ଖାନା।
କାଇଁ ଏଟା ଭିଡ଼ିଓ କରୁଛ?
ଅମିର ସ୍ୱାମୀ ଦେଖେଇବ, ଯାଉ ଦେଖେଇବ।
ମତେ ନିର୍ଯାତନା ଦଉଥିଲ, ମୁଁ କହିଲି।
ନିର୍ଯାତନା କି ୱାର୍ଡ ୟୁଜ କରୁଛି ଭିଡ଼ିଓରେ? ନିର୍ଯାତନା ମାନେ ବୁଝୁଛୁ ତ?
ବୁଝୁଛୁ ତ?
ନନ୍ ବେଲ୍।
ଆମେ ଆଉ ଫେରିବା ନାହିଁ।
ବେଲ୍ ହବନି।
କ୍ୟାରିୟର ଗୁଡ଼ା ବର୍ବାଦ।
ମାମୁ ହାଲକା, ମାମୁ ହାଲକା।
ମାମା।
ନାଇଁ।
ନାଇଁ, ମାମା।
ଏଇ ଭିଡ଼ିଓ କଲ୍ କଲୁ ଟିକେ।
ତାର ଆଉ ପାଟି ପୁରା ପିଟିଲାନି। ଏଥର ମାମୁଁ ହାଲକା କହିବନି, ଏଥର ମାମୁଁ ଶୋଧିଦବ।
କିଏ ତୁ ଶୋଧିବନି?
କଣ କହିବ? ଆଉଥରେ, ଆଉଥରେ।
ମାମୁ, ମାମୁ, ମାମା, ମାମୁ, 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 ମାମୁ। ବେ ଆଗକୁ କଣ କହୁନୁ? ମାମୁ, ମାମୁ, ମାମୁ।
ୟମି।
ଆଉ ଆଗର ପଡା ଯେତେବେଳେ କଥା କହୁନଥିଲା, ଆନ୍ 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 ଖାଇବୁ, ଆନ୍ ଆନ୍, କୁଆଡେ ଆନ୍ ଆନ୍। ଆଉ ଇଏ ଯୋଉ କଣ କହୁଛି?
ବୋଉ।
ଏଁ?
ଇଏ ବୋଉ, ବୋଉ।
ହଁ, କହୁଛି ବୋଉ, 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 ବୋଉ।
ବୋଉ, ବୋଉ।
ହଁ, ଆଉ ଇଏ ଯୋଉ ଧଣ୍ଡ, ଯୋଉ ଆମର ଯୋଉ ପପୁ ନାଇଁ ସାନ ପୁଅ, ସେ କଣ କହୁଛି?
ସେ ଖାଲି ଏମିତି ଅନଉଛି, ଆଉ କିଛି
କହୁଛି।
ତାର ଗୋଟେ କଣ କୋଉଠି ଗୋଟେ ଆସିବ ଆଉ। ଟୁଙ୍ଗ ପୁଅ କଣ କହିବ ବୋଲି? ପାରୁଟି ପାରୁଟି।
ମଝିରେ ମଝିରେ କେକ୍ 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 କେକ୍। ନଡୁଆ ନଡୁଆ ନଡୁଆ। ବାବା କହିବ, ବାବାକୁ କହିବ, ଭାଇ ନଡୁଆ ନଡୁଆ ନଡୁଆ।
ପାରୁଟି ପାରୁଟି।
ଏ ଭାଇ ନହେଲେ ଏଇଆ କହିବ।
ବଟୁଥିଲା ବାଙ୍ଗଲୋର ପଳେଇଲା, ଟୁଙ୍ଗ ତାକୁ ଯୋଉ ରେଟରେ ଦୋକାନରେ ବସଉଥିଲା, ସିଏ ବି ତିଆରି କରିଥାନ୍ତା। ଆଉ 5 ବର୍ଷ ଦେଖିଥାନ୍ତୁ, ଷ୍ଟୁଲ ପକେଇକି କେକ୍ କାଟିଥାନ୍ତା। ଟୁଙ୍ଗର ଛୁଆ ହେଲେ ମାମୁନି ଭାଉଜ, ମାମୁନି ଭାଉଜ ନୁହଁ।
ପେଟିସ୍ ପେଟିସ୍।
ପାଉରୁଟି ବୋଉ। ତା ପୁଅର ଗୋଟେ ଇଂଲିଶ ନାଁ ଦବା, ବ୍ରେଡ ଆଉ।
ତୋର ପୁଅ ହେଲେ କଣ ଦବୁ?
ବୋଉ ବୋଉ କୁହନ୍ତୁ।
ହଁ, କଣ?
ଫିଲ୍ମ ବାପା।
ସିଏ ଗୋଟେ ଜେଜେମା ହବ, ସିଏ ଗୋଟେ କଣ ନାଁ ଦଉ?
ଫିଲ୍ମ ବାପା।
ଫିଲ୍ମ ବାପା, ଫିଲ୍ମ ବାପା, ପାଉରୁଟି ବାପା ଭିତରେ ଫରକ ନାହିଁ, ତମେ ନିଜେ କହୁଛ।
ତା ନାଁ ପତ୍ର ତ ହବୁ।
ହଁ, ମୁଁ ପାଉରୁଟି ଦାଦା।
ପାରୁଟି ଦାଦା।
ପାଓ ଚାଚୁ, ପାଓ ଚାଚୁ କହିବ, ନହେଲେ ଇଂଲିଶରେ କହିବ ବ୍ରେଡ ଅଙ୍କଲ।
ଦିଲପସନ୍ଦ ଟା ଫେମସ ଆମ ଏରିଆର। ଦିଲପସନ୍ଦ ଛାଡ଼ିଦବୁ ତାକୁ।
ଦିଲପସନ୍ଦ ବଡ ନାଁ ହେଇଯିବ। ପାଉରୁଟିଟା ଯେମିତି ଲାଗୁଛି, ପାଉରୁଟି ଖାଇ ପାଇଲୁ। ପାଉରୁଟି ନାହିଁ କି?
ନେଡୁଆ ନେଡୁଆ, ଏ ଯୋଉ ଗାଁକୁ ଡାକତେ ଆସୁନାହାନ୍ତି, ନେଡୁଆ ନେଡୁଆ ନେଡୁଆ, ପାରୁଟି ପାରୁଟି।
ସିଆଡୁ ବାଦୁଡ଼ି ଆସିବ, ଭାଉଜ ପାଉରୁଟି ନାହିଁ କି? ନା, ପାଉରୁଟି ସ୍କୁଲ ଯାଇଛି।
ତାହେଲେ ନାଁଟା କରିଦବା ଇଏ ଅଲଗା।
ଯାଉନୁ ଗାଧେଇବୁ।
ତା ନା ନେଡୁଆ କରିଦେ।
ଜାମା ଜାମା।
ମୁଣ୍ଡ କୁଣ୍ଡଉଛୁ, ଯାଉନୁ ତୁ।
ଜାମା ବୋଉ। ଏଇ ସଦା ହଉଛି ନା ଜାମା ବୋଉ।
ଆଉ ବଡ ଦେଇଙ୍କ ନା?
ତାର କରିଦବା ର।
ପ୍ରିନ୍ସିପାଲ।
ତା ନା ଗୁଣ୍ଡୁଚି।
ନା ବେ।
ଲିଟିଲ ସ୍କୁଇରାଲ।
ବୁଝଛ ନା?
ଗୁଣ୍ଡୁଚି ବୋଉ।
ଗୁଣ୍ଡୁଚି ବୋଉ ସ୍କୁଇରଲ ନା ସ୍କୁଲ ନା?
ଠିକ ଠିକ ଠିକ, ଗୁଣ୍ଡୁଚି ବୋଉ।
ଛୋଟ ଗୁଣ୍ଡୁଚି।
ହଁ, ଗୁଣ୍ଡୁଚି ବୋଉ, ଗୁଣ୍ଡୁଚି ବୋଉ, ଇଏ ଜାମା ବୋଉ, ତୁମେ ପାରୁଟି ବୋଉ ଆଉ।
ତାପରେ ଯିଏ ଆସିବ?
ମାନି, ତା ପୁଅ ନାଁ ହଉଛି ବ୍ୟାଗ ବୋଉ। ତାର କୋଉ ବ୍ୟାଙ୍କ?
ଗ୍ରୁପ।
ସବୁଠୁ ବେଷ୍ଟ ନା ହେଲା ପାଉରୁଟି।
ପୁରସ୍କୃତ କରାହବ ତାପରେ।
ମୁଁ ଭଏସ କରି ଛାଡ଼ିବି।
ତାପରେ ଓସ୍କାର ଦିଆଯିବ, ଓସ୍କାର କୋଉ
ପାଉରୁଟି ବୋଉ। ଇଏ ହେଲା ପାଉରୁଟି ବୋଉ, ତା ନାଁ ହେଲା
ଜାମା ବୋଉ।
ବଡ ନାଁ ହେଲା ଗୁଣ୍ଡୁଚି ବୋଉ। ଆଉ ମାନି ନାଁ ହଉଛି ବ୍ୟାଙ୍କ ବୋଉ। ଫିକି ନାଁ ହଉଛି କଣ? ସଫ୍ଟୱେର ଇଞ୍ଜିନିୟର। ତାଙ୍କର କଣ, ତାର କୋଉ ଅଫିସ ତାର କଣ?
IT ନା କଣ ତାଙ୍କର?
IT sector.
IT sector.
ତାଙ୍କର ସଫ୍ଟୱେର ନାଁ ଦେବାକୁ ପଡିବ ଆଉ।
ଆଉ ମାନୁ ଦେଇଙ୍କ?
ମାନୁ ସେ ଅତ୍ୟଧିକ ସିନିୟର ହେଇଯାଉଛି। ସେ ଭଣଜା ବଡ ହେଲାନି ନା, ତା ନା ସେୟା ବଡ ଭଣଜା ନା, ତା ନାଁ ଦିଆହବନି।
ସେ ଜାଡୁ।
ଭାଉଜ ତିନି ଜଣଙ୍କ ନାଁ ଦେଲୁ ଗୋଟେ କଥା, ଭଉଣୀ।
ଭଉଣୀ ମାନଙ୍କୁ ଦବୁ ନା? ୟା ପରେ ଯିଏ ଆସିବ ତା ନାଁ ବାଛୁନ।
ଆସୁ ଆଗେ।
ସେ ଆଡଭାନ୍ସ ବଛା ଥାଉ।
ଏବେ ଲିପୁନର ସେ ଜାମା
ମୁଁ ତତେ କଣ କହିବି?
ତାର ପା ଜାମା ବୋଉ।
ଜାମା ବୋଉଟା ଇୟାର ପା ସଦା ଭାଉଜ।
ଓହୋ।
ଇୟାର ପ୍ୟାଣ୍ଟ ବୋଉ କରିଦବା।
ନା ନା, ସେ ବା କହୁଛି କଣ ମେନ୍ସ ୱେୟାର କେବଳ ରଖିବ।
ସିପୁନର କଣ କହିଲୁ?
ମେନ୍ସ ୱେୟାର କେବଳ ରଖିବ, ମେନ୍ସ।
ସିପୁନର କଣ କହିଲୁ? ରୋଷ୍ଟିଂ ବୋଉ।
ନା, ସେ ରୋଷ୍ଟିଂ ଛାଡ଼ି ଦେଇ ଯାଉ କରୁନି।
ନା ନା।
କିନ୍ତୁ ପାଉରୁଟି ବୋଉଟା ବେଷ୍ଟ ଲାଗୁଛି ନା?
ସବୁଠୁ ବେଷ୍ଟ, ଓସ୍କାର ଫୋସ୍କାର ମିଳିବ।
ଭିଡିଓ କଲେ ପାଉରୁଟି ଦେଖାଉନି କୁଆଡେ, ଏଇଟା କେଉଁଛି ଦାଣ୍ଡରେ।
ବାବା ଦାଣ୍ଡରୁ ଡାକି ଆସିବେ, ବୁଢୀ ବୁଢୀ, ପାରୁଟି ଉଠିନି କି ରେ?
ସେ ଆମର ସବୁ ଛୁଆ ଆସିକି ଆମ୍ବ ଖୁଣ୍ଟିଆ ନେଇକି ଆସି ରେଡ଼ି ହେଇଛନ୍ତି। ଗୋଇ ଦାଲୁ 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 ଆସିକି ଆମ୍ବ ରୁଣ୍ଡଉଛି। ଆଉ ବାଦୁଡ଼ି, ତା ସାଙ୍ଗରେ ବାଦୁଡ଼ି ଆମର ଅଛନ୍ତି। ଏଇ ହେଉଛି ଆମ୍ବ, ଦେଖିପାରୁଥିବେ, ପୁରା ମିଠା ଆମ୍ବ। ଓ ବିଦା ପଣ୍ଡାର ବାଡ଼ି ଆମ୍ବ।
ଏଇଟା ଗୋଟେ ଦେଖ, ବଡ ଆମ୍ବଟେ।
ଆରେ ଆମ୍ବର ପଡ଼ିଛି ଆମ୍ବ। ଏ ଆମ୍ବ କେତେ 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 ଆମ୍ବ ଖୁଣ୍ଟୁଛ ଦେଖିବା। ଆମ୍ବ ଏତିକି ପାଚିଲା ଆମ୍ବ ଆମର ପଡ଼ିଥିଲା।
ଦେଖ, ମୁଁ ହାଟକୁ ଯିବି, ଏମିତି ବସିବି, ଆମ୍ବ ନବ ଆମ୍ବ, ସବୁ ପ୍ରକାର ଆମ୍ବ ଅଛି ମା। ସୁନ୍ଦରୀ ଆମ୍ବ ନବ, ସାମଲ ଘର ଆମ୍ବ ନବ, ତାପରେ ଗୁଡୁରି ଆମ୍ବ, ଥୁଲଥୁଲିଆ ଆମ୍ବ, ଖତଗଡ଼ିଆ ଆମ୍ବ, ଖତଗଡ଼ିଆ ଆମ୍ବ, ସୁନ୍ଦରୀ ଆମ୍ବ କିଲୋ 180 ଟଙ୍କା।
ଆମ୍ବ ଦମ ଅଛି।
ମାନି କତିକି ଆମ୍ବ ଦିଟା ପଠେଇ ହଉନି? ଟୋକାଟା ଖାଇବା ନାହିଁ କଣ ହୁଏ?
ସଜ ପଖାଳ ସାଙ୍ଗରେ କାକୁଡ଼ି, ଲେମ୍ବୁ, ଲଙ୍କା, ଆଳୁ ଦଳା, ଚିକେନ୍ ଲେଗ୍ ପିସ୍, ମିଷ୍ଟର ବାପି ଖାଇବା ଅନୁହାନ୍ତ ମିଷ୍ଟର ଦାଲୁ।
ଗୁଡୁ ସତ୍ୟ ସାଇଙ୍କ ଭଳିଆ ଆଶୀର୍ବାଦ କରୁଛି ଦେଖ।
ମତେ ସମୟ କାହିଁ?
ଏଇ ମା ନିଅ ତମେ କହିଲ ସେ ସାରଥିରେ ଡାଲ।
କାହିଁକି?
କୁହ, ତମ ପାଟି।
ମୁଁ କଣ ସାରଥି?
ନା, ସାରଥି ନୁହଁ।
ଭାଉଜ, ତୁ ଭାଉଜ ସାରଥି ଭକ୍ତ।